ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ପ୍ରଚାର ପାଇଁ ହାତରେ ଆଉ 2 ଦିନ। ଭୋଟରକୁ ମନାଇବା ପାଇଁ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବାଲେଶ୍ୱର ଓ ତିର୍ତ୍ତୋଲରେ ହେଭିୱେଟ୍ ନେତାମାନେ ରହି ପ୍ରଚାର ଚଳାଇଛନ୍ତି। ତିର୍ତ୍ତୋଲରେ କଂଗ୍ରେସ, ବିଜେପି ଓ ବିଜେଡି ପ୍ରାର୍ଥୀମାନେ ରୋଡ୍ ଶୋ ସହିତ ଘରକୁ ଘର ବୁଲି ଭୋଟରକୁ ଆକୃଷ୍ଟ କରିବା ଲାଗି ଚେଷ୍ଟା କରୁଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିର୍ତ୍ତୋଲରେ ରୋଡ୍ ଶୋ କରି ପ୍ରଚାର କରୁଛନ୍ତି।
ବିଶ୍ୱାସ ଯେଉଁ ଭଳିଆ ଭାବେ ଭାରତବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ ଗୋଟିଏ ସମ୍ବେଦନଶୀଳ ଶାସନ ବ୍ୟବସ୍ଥା ଚାଲିଛି, କଲ୍ୟାଣକାରୀ ଶାସନ ବ୍ୟବସ୍ଥା ଚାଲିଛି, ଏଇଥିରେ ଆକୃଷ୍ଟ ହେଇକି ଏଠିକାର ନାଗରିକମାନେ ବି ମୋଦିଙ୍କୁ ଆଶୀର୍ବାଦ କରିବେ, ଏଠିକାର ଆମର ପ୍ରାର୍ଥୀ ରାଜୁ ଭାଇକୁ ବି ଆଶୀର୍ବାଦ କରିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆଜି ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓହ୍ଲାଇଛନ୍ତି ନିର୍ବାଚନୀ ପ୍ରଚାରକୁ। କେମିତି ଦେଖୁଛନ୍ତି ଆପଣ ଭୋଟରକୁ ମୁଡ୍, କେମିତି ଚାଲିଛି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ନୀଳିମା, ଯାହା ଆପଣ କହୁଥିଲେ, ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ରାଜକିଶୋର ବେହେରା, ତାଙ୍କ ପାଇଁ ନିର୍ବାଚନୀ ପ୍ରଚାର କରୁଛନ୍ତି ଏବଂ ସକାଳ ପାଖାପାଖି 10:30ରୁ ଏଇ ରୋଡ ଶୋ ଆରମ୍ଭ ହେଇଛି। ଏବଂ ରୋଡ ଶୋ ଯୋଉ ରୁଟ୍ ରହିଛି, ରୁଟ୍ କଥା ଯଦି କହିବା ତାହେଲେ କିଶନପୁର ବ୍ରିଜ ଠାରୁ ଆରମ୍ଭ ହେଇଛି, ମେଡିକାଲ ଛକ, ବସନ୍ତ ଛକ ଦେଇକି ଶଙ୍ଖେଶ୍ୱର ହାଟ ପଡିଆ ଠାରେ ସେଇ ରୁଟ୍ ଦେଇ ଟୁୱାର୍ଡସ ତିର୍ତ୍ତୋଲ ବଜାର, ତିର୍ତ୍ତୋଲ ବଜାରରେ ବର୍ତ୍ତମାନ ତାଙ୍କର ସେ ରୋଡ ଶୋ କରୁଛନ୍ତି। ଏହାପରେ ସେ ଯିବେ ରଘୁନାଥପୁର, ରଘୁନାଥପୁରରୁ ଯିବେ ରଘୁନାଥପୁରରୁ ବିରିଡି ବ୍ଲକ, ଏମିତି ପାଖାପାଖି ଯୋଉ ସବୁ ପଞ୍ଚାୟତ ରହିଛି ତିର୍ତ୍ତୋଲ ବ୍ଲକର, ସେ ପଞ୍ଚାୟତକୁ ରୋଡ ଶୋ ମାଧ୍ୟମରେ ବୁଲୁଛନ୍ତି ଏବଂ ହଜାର ହଜାର କର୍ମୀ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଏବଂ ଯାହା ମଧ୍ୟ ସେ ଦଉଥିଲେ, ଯୋଉ ପ୍ରତିକ୍ରିୟା ଦଉଥିଲେ ଯେ ମୋଦିଜୀଙ୍କର ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି ତାକୁ ପାଥେୟ କରି
ତାକୁ ପାଥେୟ କରି। ଅନ୍ୟପଟେ ପ୍ରଭାତ, ଯଦି ଦେଖିବା ବିଜେଡି ଏବଂ କଂଗ୍ରେସର ପ୍ରଚାର କାର୍ଯ୍ୟକ୍ରମ କେମିତି ଚାଲିଛି, କୋଉ କୋଉ ମାନେ ଆସିଛନ୍ତି, ଆଜି ହେଭିୱେଟ୍ ନେତାଙ୍କୁ ଦେଖିବାକୁ ମିଳିଛି ଉଭୟ ଦଳ ପକ୍ଷରୁ?
ଦେଖନ୍ତୁ, ସମାନ ଭାବରେ ଯଦି କହିବା ତାହେଲେ ବିଜେଡି ଏବଂ କଂଗ୍ରେସ, ଯେହେତୁ ଏଠି ଏଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରକାର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ଯୋଉ ବିଜେଡି ଏବଂ କଂଗ୍ରେସ କଥା କହୁଥିଲେ, ବିଜେଡି ଏବଂ କଂଗ୍ରେସର ହେଭିୱେଟ୍ ନେତା ମଧ୍ୟ ଆସିକି ଡେରା ପକେଇଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏବଂ ସେମାନେ ମଧ୍ୟ ତାଙ୍କ ପ୍ରଚାର ଯୋଉ ଅଭିଯାନ ଅଛି ତାକୁ ମଧ୍ୟ ଜୋରସୋର କରିଛନ୍ତି। ଏବଂ ଗୋଟେ ପ୍ରକାର ଯୋଉ ଯଦି ବିଜେଡିର କଥା କହିବା ତାହେଲେ ବିଜେଡିର ହେଭିୱେଟ୍ ନେତା ଯୋଉମାନେ ରହିଛନ୍ତି ଏବଂ ମନ୍ତ୍ରୀ, ବିଧାୟକ, ପାଖାପାଖି 15ରୁ 20 ବିଧାୟକ ଏବଂ 5-10 ମନ୍ତ୍ରୀ ଆସିକି ଡେରା ପକେଇଛନ୍ତି ତିର୍ତ୍ତୋଲରେ ଏବଂ ସେମାନଙ୍କୁ ଗୋଟେ ଗୋଟେ ପଞ୍ଚାୟତରୁ
ମାନେ ମୋଟାମୋଟି କହିବାକୁ ଗଲେ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ତିନି ଦଳର ପ୍ରାର୍ଥୀ ପ୍ରାଣପ୍ରାଣେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଭୋଟରକୁ ହାତେଇବା ପାଇଁ ବା ନିଜ ସପକ୍ଷରେ ତାଙ୍କର ମତଦାନ କିଭଳି ଯିବ, ସେଥିପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି। ଧନ୍ୟବାଦ ପ୍ରଭାତ। ଇଏ ରହିଥିଲେ ଆମର ପ୍ରତିନିଧି ପ୍ରଭାତ ବିଷୋୟୀ।